ନମସ୍କାର, ଆପଣଙ୍କ ସହିତ ମେଟ୍ରୋ ଟିଭି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନେହା। ସାବିତ୍ରୀ ନିଜର ଭକ୍ତି ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀଙ୍କୁ ଛଡ଼ାଇ ଆଣିଥିଲେ। ତେବେ ଆଜି ଏମିତି ଜଣେ ସାବିତ୍ରୀ ଅଛନ୍ତି, ଯିଏ ନିଜର ସ୍ୱାମୀଙ୍କ ଆୟୁଷ ପାଇଁ ଓଡ଼ିଶାବାସୀଙ୍କୁ କରିଛନ୍ତି ଗୁହାରି। ଏହି ମହିଳା ଜଣକ ହେଉଛନ୍ତି କଟକ ଫିରିଙ୍ଗି ବଜାରର ସନ୍ତୋଷୀ ମହାନ୍ତି। ସ୍ୱାମୀଙ୍କ ଦୁଇଟି ଯାକ ଫୁସଫୁସ ହୋଇଯାଇଛି ଅକାମୀ, ଯାହାର ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ବିପୁଳ ପରିମାଣର ଅର୍ଥ, ଯେଉଁଥିପାଇଁ ସରକାର ଓ ଓଡ଼ିଶାବାସୀଙ୍କୁ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ।
ମୋର ଫାଷ୍ଟ 2019ରେ ଦେହ ଖରାପ ହେଲା। ଫାଷ୍ଟ ଟିକେ ଜ୍ୱର ହେଇଥିଲା, ଦେଖେଇଥିଲୁ ନେଇକି ପ୍ରାଇଭେଟ୍ ମେଡ଼ିକାଲରେ ଦୁଇ ଜାଗା ଦେଖେଇଲୁ। ତାପରେ ସେ ଆମକୁ କହିଦେଲେ SCB ନେଇଯିବାକୁ। ବଡ଼ ମେଡ଼ିକାଲ ଯାଇକି ଦେଖେଇଥିଲୁ, ସାର୍ଙ୍କ ପାଖରେ ଆଡ଼ମିଟ୍ ବି ଥିଲେ। ଆଡ଼ମିଟ୍ ରହିଲେ 8 ଦିନ। ସେ ଲଞ୍ଚ ଯେଉଁ ଡଷ୍ଟ ଇନଫେକ୍ସନ୍ କହିକି ଛାଡ଼ି ଦେଇଥିଲେ। ଛାଡ଼ିଲା ପରେ ଆସିକି ଆମେ ପୁଣି ଦେହ ତ ସଦାବେଳେ ଖରାପ ରହେ, ପୁରା 4 ବର୍ଷ ହେଲାଣି କଣ୍ଟିନ୍ୟୁ ଖରାପ ରହେ। କେଉଁ ମାସରେ ଏମିତି ନାହିଁ ଯେ ମୁଁ ଦେଖେଇନି। ସବୁ ମାସରେ ଯେଉଁଠି ନାହିଁ ସେଇଠି ସବୁ ଡକ୍ଟର ପାଖେ ବୁଲି ସାରିଲିଣି। ଲାଷ୍ଟକୁ ସୁଶାନ୍ତ ମିଶ୍ର ପାଖକୁ ଯାଇକି ଦେଖେଇଲି। ଅବିକା ସୁଶାନ୍ତ ମିଶ୍ର ସାର୍, ତାଙ୍କ ପାଖକୁ ଗଲାଠୁ ସେ କହିଲେ, ମା, ଗୋଟେ ବାଟ ଅଛି, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ଆଉ କିଛି ୟାର ଉପାୟ ବି ନାହିଁ କି ୟା ରୋଗର କିଛି ନିରାକରଣ ନାହିଁ କି ହଁ ଆମେ କିଛି କରିକି ରଖିଦେଇପାରିବୁ। ସେଇ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ହିଁ ଲାଷ୍ଟ ବାଟ, ସେଇଟା ହିଁ କରିବାକୁ ପଡ଼ିବ। ଯାହା ମୋ 4 ବର୍ଷ ହେଲାଣି ମୋ ସ୍ୱାମୀକୁ ବହୁତ ଏଠି ସଂଘର୍ଷ କଲିଣି, ମୋ ପାଖେ ସେତିକି ବଳ ସାହାଯ୍ୟ ନାହିଁ। ମୋତେ କିଛିଟା ସାହାଯ୍ୟ କଲେ ମୋ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇପାରିବି। ସରକାର ହଉ, ପ୍ରଧାନ ବ୍ୟକ୍ତି ହଉ, କିଏ ବି ହଉ, ମୋତେ ଟିକେ ନାକୁ ସାହାଯ୍ୟ କରନ୍ତୁ। ଆପଣମାନେ ବହୁତ ସାହାଯ୍ୟ କରିକି ଜୀବନ ରକ୍ଷା କରିଛନ୍ତି, ମୋ ସ୍ୱାମୀର ବି ଆପଣ ରକ୍ଷା କରିପାରିବେ, ଏତିକି ସାହାଯ୍ୟ କରନ୍ତୁ ମୋ ସ୍ୱାମୀକୁ। ମୁଁ ସାବିତ୍ରୀ ପୂଜା କରିଛି, ମୋତେ କିଛିଟା ସାହାଯ୍ୟ କରନ୍ତୁ। ମୁଁ ସବୁ ବର୍ଷ ଯାଇକି ମୁଁ ଜୀବନ ଥିଲା ଯାକ ମୁଁ ସାବିତ୍ରୀ ପୂଜା କରୁଥାଏ ମୋ ସ୍ୱାମୀଙ୍କ ପାଇଁ। ମୁଁ ସେତିକି
କେତେ ଟଙ୍କା? କେତେ ଟଙ୍କା?
1.5 କୋଟି।
କେତେ ଯୋଗାଡ଼ କରିପାରିବ?
ଚାହିଁଲେ, ଭଗବାନ ଚାହିଁଲେ, ଆପଣମାନେ ଚାହିଁଲେ, ସରକାର ଚାହିଁଲେ ନିଶ୍ଚୟ ହେଇପାରିବ। ମୋ ସ୍ୱାମୀ ନିଶ୍ଚୟ ବଞ୍ଚିପାରିବେ। ମୋ ପାଖେ ତ ସେତିକି ସକ୍ଷମ ନୁହଁ ମୁଁ କି ଆମେ ହେଉଛୁ ଗରିବ ଲୋକ, ମୁଁ କେଉଁଠୁ ଆଣିବି ଏତେ ଟଙ୍କା? ଆପଣ ସାହାଯ୍ୟ କଲେ ନିଶ୍ଚୟ ମୋ ସ୍ୱାମୀ ବଞ୍ଚିପାରିବେ।
ଏ ହେଉଛନ୍ତି କଟକ ଫିରିଙ୍ଗି ବଜାର ଅଞ୍ଚଳର ରଜନୀକାନ୍ତ ମହାନ୍ତି। ବୟସ ମାତ୍ର 40, ଭଡ଼ା ଘରେ ବାସ କରୁଛନ୍ତି। ପେଶାରେ ସେ ଜଣେ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ରଜନୀକାନ୍ତଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ସନ୍ତୋଷୀ ମହାନ୍ତି ଏବଂ ଏକମାତ୍ର ଝିଅ ସୁସ୍ମିତା ମହାନ୍ତି, ଯାହାର ବୟସ ମାତ୍ର 6 ବର୍ଷ। ଆଜକୁ ପ୍ରାୟ 4 ବର୍ଷ ହେବ ସେ ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛିଦିନ ହେବ ଜାଣିବାକୁ ପାଇଲେ ରଜନୀକାନ୍ତଙ୍କ ଦୁଇଟି ଯାକ ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି। ଯଥାଶୀଘ୍ର ଫୁସ୍ଫୁସ୍ ପ୍ରତ୍ୟାରୋପଣ କରିବାକୁ ପଡ଼ିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରଜନୀକାନ୍ତଙ୍କ ସାନ ଭାଇ।
ଭାଇଙ୍କ ଦୁଇଟି ଫୁସଫୁସ ଖରାପ ହେଇଯାଇଛି, ମାନେ ବହୁତ ମାନେ ଅସୁବିଧା ହେଇଯାଇଛି। ତ ଦୁଇଟି ଫୁସଫୁସ ଅପରେସନ୍ ପାଇଁ ବିପୁଳ ପରିମାଣର ଅର୍ଥ ଦରକାର ହେଉଛି। ଆମେ ଏମିତି ସହଜରୁ ହାତ ବଢ଼େଇଛୁ ଆଉ ମୁଁ ଚାହୁଁଛି ସରକାର, ଓଡ଼ିଶା ସରକାର ଆଉ ଓଡ଼ିଶାର ସବୁ ଜନବାସୀ ଯଦି ଅର୍ଥର ସାହାଯ୍ୟ କରନ୍ତି, ହାତ ବଢ଼ାନ୍ତି, ତ ଅପରେସନ୍ଟି ବହୁତ ଭଲରେ ହେଇଯିବ।
ଆଚ୍ଛା, ତାଙ୍କ ପରିବାର କେତେ କଷ୍ଟ କରୁଛନ୍ତି ବର୍ତ୍ତମାନ ଆପଣ ଦେଖିବା ଭିତରେ?
ପରିବାର ତ ବହୁତ କଷ୍ଟ କରୁଛି, କାହିଁକିନା ଭାଇ ତ କିଛି କାମ ଫାମ ମାନେ ଯାଉନାହାନ୍ତି, ଆଜି ଲକଡାଉନଠୁ ବସିକି ରହିଛନ୍ତି। ତ ଯାହା ବି ମାନେ ଇନକମ୍ ଆସୁଛି, ସେଥିରୁ ମାନେ ଅଧାରୁ ଅଧିକ ତାଙ୍କ ଟ୍ରିଟମେଣ୍ଟ ପଛରେ ପଳାଉଛି। ତ ଅପରେସନ୍ ପରେ କରିବା ମାନେ ଅସମ୍ଭବ କହିଗଲେ ଚଳେ। ଯଦି ସରକାର ଆଉ ଓଡ଼ିଶାର ସମସ୍ତ ବାସୀ ଯଦି କିଛି ସାହାଯ୍ୟର ହାତ ବଢ଼ାନ୍ତି, ତ ଅପରେସନ୍ଟା ବହୁତ ଭଲରେ ହେଇଯାଆନ୍ତା।
ଏହି ପ୍ରତ୍ୟାରୋପଣ ବ୍ୟବସ୍ଥା ଓଡ଼ିଶାର କୌଣସି ଡାକ୍ତରଖାନାରେ ଉପଲବ୍ଧ ନଥିବାରୁ ବାଧ୍ୟ ହୋଇ ସେ ହାଇଦ୍ରାବାଦର କିମ୍ସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଠିକାର ଡାକ୍ତରଙ୍କ କହିବା ଅନୁଯାୟୀ ଫୁସ୍ଫୁସ୍ ପ୍ରତ୍ୟାରୋପଣ କରାଯାଇ ତାଙ୍କ ଜୀବନ ବଞ୍ଚାଯାଇପାରିବ। ଏଥିପାଇଁ 1 କୋଟିରୁ 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏକ ମାସରୁ ଦେଢ଼ ମାସ ସମୟ ଦେଇଛନ୍ତି।
ଭଦ୍ରଲୋକଙ୍କର କେସ୍ ହିଷ୍ଟ୍ରି ଦିଆଗଲା, ସେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମର ଦୁଇ ପଟ ଛାତିରେ ଦୁଇଟା ଫୁସଫୁସ ଅଛି। ସେ ଫୁସଫୁସ ଭିତରେ ବହୁତ ଛୋଟ ଛୋଟ ଧଳା ଧଳା କୋଠରୀ ସବୁ ଅଛି। ଆପଣମାନେ, ଆମେମାନେ ସମସ୍ତେ ରାସ୍ତା କଡ଼ରେ ଦେଖିଛନ୍ତି, ଛେଳି କଟା ହେଲା ବେଳେ ଧଳା ଧଳା କଲିଜା ସବୁ ଟଙ୍ଗା ହେଇଥାଏ। ସେ ହେଉଛି ଫୁସଫୁସ। ସେଥିରେ ଆମର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ, ଅମ୍ଳଜାନ ଯାଏ, ଏବଂ ଆମ ଭିତରେ ଯେଉଁ ରକ୍ତ ଅଛି ତାହା ସବୁ ସଫା ହୋଇ ପୁଣି ଥରେ ହୃତ୍ପିଣ୍ଡ ମାଧ୍ୟମରେ ସାରା ଶରୀରକୁ ଯାଏ। ଏଇ ଯେଉଁ ଇଣ୍ଟରଷ୍ଟିସିଆଲ ପଲମୋନାରୀ ଫାଇବ୍ରୋସିସ୍, ପଲମୋନାରୀ ମାନେ ଫୁସଫୁସ, ଇଣ୍ଟରଷ୍ଟିସିଆଲ ଫାଇବ୍ରୋସିସ୍ ମାନେ ଏଇ ଯେଉଁ ଫୁଲା ଫୁଲା କୋଠରୀ ଗୁଡ଼ାକ ସବୁ ଜାକି ହେଇଯାଆନ୍ତି। ବେଲୁନକୁ ଫୁଟେଇ ଦେଲେ ସେ ଯେଉଁ ଅବସ୍ଥା ହୁଏ, ଫୁସଫୁସର ଏଇ ଯେଉଁ ସବୁ ଆଲଭିଓଲାଇ ବା ବେଲୁନ ଭଳି ସବୁ କୋଠରୀ ଅଛନ୍ତି, ସେମାନେ ସବୁ ଜାକି ହେଇଯାଆନ୍ତି। ଫଳରେ ନିଶ୍ୱାସ ପ୍ରଶ୍ୱାସ ଆଉ କାର୍ଯ୍ୟ କରେ ନାହିଁ ଭଲ, ଅମ୍ଳଜାନ ତା ଭିତରେ ଆଉ ଯାଇପାରେ ନାହିଁ, ଆମର ରକ୍ତ ଆଉ ବିଶୋଧିତ ହେଇପାରେ ନାହିଁ, ଲୋକ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଭୋଗ କରେ ଏବଂ ଏଭଳି ଅବସ୍ଥା ସୃଷ୍ଟି ହୁଏ, ବଞ୍ଚିବା ଦୁର୍ବିସହ ହୋଇପଡ଼େ। ସବୁବେଳେ ସେ ଅମ୍ଳଜାନ ପାଇଁ ତା'ର କ୍ଷୁଧା ଯେଉଁଟା, ସେ ସବୁବେଳେ ପାଟି ଆଁ କରି ନିଶ୍ୱାସ ନେବାକୁ ଚେଷ୍ଟା କରେ। ତା'ର ନଖ ସବୁ ନୀଳ ପଡ଼ିଯାଏ, ସାରା ଦେହ ନୀଳ ପଡ଼ିଯାଏ। ବର୍ତ୍ତମାନ ଏଇ ଯେଉଁ କେସ୍କୁ ଆପଣ ମୋତେ ଦେଖେଇଲେ, ସେ ସେଇ ପ୍ରକାରର ରୋଗ ଭୋଗ କରୁଛନ୍ତି, ଯାହାର କାରଣ ସାଧାରଣତଃ ଆମେ ଗୋଟେ ଭୂତାଣୁ ବୋଲି କହୁ, ମାଇକୋପ୍ଲାଜମା। ଆଉ ଅନ୍ୟ ସବୁ କାରଣ ହେଲେ ଆଜବେଷ୍ଟସ୍ କମ୍ପାନୀରେ ଯେଉଁମାନେ କାମ କରନ୍ତି, ଆଜବେଷ୍ଟ ଖଣିରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଧୂଆଁରେ କାମ କରନ୍ତି, COPD ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍ ଭୋଗ କରୁଥାନ୍ତି, ଯେଉଁମାନେ ବିଷାକ୍ତ କାରଖାନା ମାନଙ୍କରେ କାମ କରନ୍ତି, ଆର୍ସେନିକ୍ କାରଖାନାରେ କାମ କରନ୍ତି, ଏଇଭଳି ସବୁ ପ୍ରକାରର ଯେଉଁ ସବୁ କାମ କରୁଥିବା ଲୋକଙ୍କର ଏ ଫୁସଫୁସରେ ଯେଉଁ କୋଠରୀ ଗୁଡ଼ିକ ଅଛି ସେସବୁ ଫ୍ଲାଟ୍ ହେଇଯାଏ, ଫାଇବ୍ରୋସିସ୍ ହେଇଯାଏ। ଏଇ ଭଦ୍ରଲୋକ ବର୍ତ୍ତମାନ ତାହା ମାନେ ଭୋଗ କରୁଛନ୍ତି ଏବଂ ସିଏ ଯେଉଁ ଅବସ୍ଥାକୁ ଆସିଗଲେଣି, ତାହାକୁ କେବଳ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କଲେ ବା ଲଙ୍ଗସକୁ ବଦଳେଇ ଦେଲେ ଠିକ୍ ହେଇଯିବ। ଲଙ୍ଗସକୁ ବଦଳାଇବା ପାଇଁ କଥାଟା କ'ଣ ନା, ତାଙ୍କୁ ଡାକ୍ତରଖାନାରେ ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ ଚିକିତ୍ସା ଏବଂ ବହୁତ ବ୍ୟୟବହୁଳ ଚିକିତ୍ସା, ଏବଂ ଏହି କାର୍ଯ୍ୟ ସରିବା ପାଇଁ ଆଭରେଜ ସେ 20-25 ଦିନ ଖର୍ଚ୍ଚ ହେବ ଏବଂ ଯେଉଁଥିରେ କି ପ୍ରାୟ 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେବ।
ସକ୍ସେସ୍ କେତେ ରହୁଛି?
ଏହାର ସବୁ ଟ୍ରାନ୍ସପ୍ଲାଣ୍ଟ ପରେ ସାଧାରଣତଃ ସକ୍ସେସ୍ ସବୁବେଳେ 50%। ଆମର ଯେଉଁ ହାଇଦ୍ରାବାଦ ଯେଉଁ କିମ୍ସ ସେଣ୍ଟର ଅଛି ଆଉ ଚେନ୍ନାଇରେ ଯେଉଁ ସେଣ୍ଟର ଅଛି, ସେଥିରେ 50% ଲୋକ ବଞ୍ଚୁଛନ୍ତି। ତେଣୁ ଆମମାନଙ୍କୁ ସବୁବେଳେ ମିଳିବା ଦରକାର ଯେ ଲଙ୍ଗସ ମିଳିବାର ଅଛି। ଲଙ୍ଗସ ପୂର୍ବରୁ ଯେଉଁ ଯେଉଁ ଚିକିତ୍ସା, ସେଥିପାଇଁ 10-15 ଦିନ ପ୍ରାୟ ଦିନକୁ 80,000 ଚିକିତ୍ସା ସବୁ ଅଛି, ତାର ଯେଉଁ ପ୍ରକାରର ଅମ୍ଳଜାନ, ଯେଉଁ ପ୍ରକାରର ଚଳନି। ତାପରେ ଗୋଟେ ଇକ୍ମୋ ମେସିନ୍ ଅଛି, ସିଏ ଲାଗିବ, ସିଏ 15 ଦିନ ଶେଷ ପର୍ଯ୍ୟନ୍ତ ରହିଲେ ସେ ଦିନକୁ ଲକ୍ଷେ ଟଙ୍କା ଖର୍ଚ୍ଚ ଅଛି। ଏହା ବ୍ୟତୀତ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ଲଙ୍ଗସକୁ ଯଦି 40 ଲକ୍ଷ ଖର୍ଚ୍ଚ ହେବ, ଏମିତି ହେଇକରି 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେବ।
ଭିତରେ ସାର୍ ଏଇଟା କରିବା ଦରକାର?
ସେଇଟା ଇଏ ତ ଇଏ ଲୋକକୁ ଯେକୌଣସି ମୁହୂର୍ତ୍ତରେ ସେ ବର୍ତ୍ତମାନ ଏଇଟାକୁ କରିବା ଦରକାର। ତେଣୁ ଆଜିଠୁ ଯଦି ଚେଷ୍ଟା କରାଯାଏ ତାହେଲେ ମାସକ ଭିତରେ ହେବ, 1.5 ମାସ ଭିତରେ ହେବ। କାରଣ ଗୋଟେ ସବୁଠୁ ବଡ଼ କଥା ହେଲା ଏଇ ଲୋକଙ୍କ ପାଇଁ ଫୁସଫୁସ ମିଳିବା ଦରକାର ଏବଂ ସେ ଫୁସଫୁସ କାର୍ଯ୍ୟକ୍ଷମ ଥିବା ଦରକାର। ତେଣୁ ଏଇ ଯେଉଁ ଇକ୍ମୋ ମେସିନ୍ ତ ଆର୍ଟିଫିସିଆଲ ଫୁସଫୁସ, ତେଣୁ ଏଇଟା କୃତ୍ରିମ ମେସିନ୍ ନାହିଁ, ପ୍ରାକୃତିକ ମେସିନ୍ ଦରକାର, ଯେଉଁଟାକି ସାଧାରଣତଃ ଆକ୍ସିଡେଣ୍ଟରେ ପରେ ଯେଉଁମାନଙ୍କର ଫୁସଫୁସ ମିଳୁଛି ସେଇଟା କରାଯାଉଛି। ତେଣୁ ଏଇଟା ଗୋଟେ ବଡ଼ କଥା ହେଉଛି, ଆମେ ସେଭଳି ପ୍ରକାରର ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଯେଉଁ ଜିନିଷ ଦରକାର ସେଇଟା ମିଳିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ସେଇ ହସ୍ପିଟାଲରେ ଯେଉଁମାନେ ଏଇସବୁ ବିଷୟରେ ଅଭିଜ୍ଞ ଅଛନ୍ତି ସେମାନଙ୍କର ତତ୍ତ୍ୱାବଧାନରେ ରହିଲେ 1.5 ମାସରୁ 2 ମାସ ଭିତରେ ଲୋକମାନେ ଭଲ ହେଇଯାଆନ୍ତି ଏବଂ 100ରେ 50 ଭାଗ ଲୋକ ପ୍ରାୟ ବଞ୍ଚନ୍ତି ଏବଂ ସେମାନେ ପରବର୍ତ୍ତୀ କାଳରେ ସଘନ ଚିକିତ୍ସା କରିବା ଦ୍ୱାରା 5 ବର୍ଷ ବଞ୍ଚିବାର ଚାନ୍ସ ବହୁତ ବେଶୀ।
ବର୍ତ୍ତମାନ ପରିସ୍ଥିତିରେ ରଜନୀକାନ୍ତଙ୍କ ପକ୍ଷେ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ତାଙ୍କ ପାଖରେ ଯାହା କିଛି ଗଚ୍ଛିତ ଅର୍ଥ ଥିଲା ସେ ସବୁ ଖର୍ଚ୍ଚ ହୋଇସାରିଛି। ରଜନୀକାନ୍ତଙ୍କ ମେଡିକାଲ ଓ ଘର ଖର୍ଚ୍ଚ ତାଙ୍କ ଶ୍ୱଶୁର ଭିକାରୀ ବେହେରା ଗୁପଚୁପ ବେପାର କରି ତୁଲାଉଛନ୍ତି। ରଜନୀକାନ୍ତ ଶଯ୍ୟାଶାୟୀ ଅବସ୍ଥାରେ ଅମ୍ଳଜାନ ଦ୍ୱାରା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଯେଉଁଥିପାଇଁ ରଜନୀକାନ୍ତଙ୍କ ସ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ ରଜନୀକାନ୍ତଙ୍କୁ ଆର୍ଥିକ ସହାୟତା ସହଯୋଗ କରିବାକୁ ଆକୁଳ ନିବେଦନ କରିଛନ୍ତି। ଆପଣଙ୍କ ସହିତ ମେଟ୍ରୋ ଟିଭି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ଦେଖାହବ ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।